ବାଲିଅନ୍ତା ଥାନା ଜିଆରପି କନଷ୍ଟେବଳ ସୌମ୍ୟ ରଞ୍ଜନ ସ୍ୱାଇଁ ଘଟଣାରେ କ୍ରାଇମବ୍ରାଞ୍ଚ ପୁରା ଆକ୍ସନ ମୋଡକୁ ଆସିଛି ଏବଂ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ରଞ୍ଜିତ ପାତ୍ର ଓରଫ ଚିନୁକୁ ଗିରଫ କରାଯାଇଛି। ସଦର ଥାନା ଅଞ୍ଚଳରେ ଚିନୁକୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଏଥିପାଇଁ ଯେଉଁଦିନ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଭିଡ଼ରେ ପିଟି ପିଟି ହତ୍ୟା କରି ଦିଆଗଲା, ସେଦିନ ମୁଖ୍ୟ ଭୂମିକା ନେଇଥିଲା ରଞ୍ଜିତ। ଏବଂ କୁହାଯାଉଛି, ଯାହା କ୍ରାଇମବ୍ରାଞ୍ଚ ତାର ପ୍ରେସ୍ ରିଲିଜରେ ବର୍ତ୍ତମାନ ସୁଦ୍ଧା ଦେଇଛି, ସେଥିରୁ ସେ ସ୍ପଷ୍ଟ କରିଛି ଯେ ସେଦିନ ସୌମ୍ୟଙ୍କୁ ଅତି ନିର୍ମମ ଭାବରେ ଚିନୁ ମାଡ଼ ମାରିଥିଲା ଏବଂ ସୌମ୍ୟଙ୍କର ପ୍ରାଇଭେଟ ପାର୍ଟଠୁ ଆରମ୍ଭ କରି ବାଉଁଶରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା, ଯାହା ଫଳରେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା। ତେବେ ଆପଣ ଯଦି ଏହାରି ଭିତରେ ଦେଖିବେ, କ୍ରାଇମବ୍ରାଞ୍ଚ ଧୀରେ ଧୀରେ ତାର ଯୋଉ ଆକ୍ସନ କୁ ମୋଡକୁ ଆସୁଛି, କାହିଁକିନା କ୍ରାଇମବ୍ରାଞ୍ଚର ଗିରଫ ସଂଖ୍ୟା ବର୍ତ୍ତମାନ 2ରେ ପହଞ୍ଚିଛି। ପୂର୍ବରୁ ଆମେ ଦେଖିଛେ ବାଲିଅନ୍ତା ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। ପ୍ରଥମେ 5 ଜଣ, ତାପରେ 6 ଜଣ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଜଣକୁ ଗିରଫ କରିଥିଲା ଏବଂ ଆଜି ରଞ୍ଜିତ ପାତ୍ର ଚିନୁକୁ ଗିରଫ କରାଯାଇଛି। ଯଦି ଆପଣ ବାଲିଅନ୍ତା ଯୋଉ ଭିଙ୍ଗାରପୁର କାଜରେ ଯେଉଁଭଳି ଭାବରେ ଜିଆରପି କନଷ୍ଟେବଳକୁ ହତ୍ୟା କରାଗଲା ଏବଂ ସେଇ ଘଟଣାରେ ଆପଣ ଯଦି ଗିରଫ ସଂଖ୍ୟା ଦେଖିବେ, ତେବେ ଗିରଫ ସଂଖ୍ୟା 13ରେ ପହଞ୍ଚିଛି ଏବଂ ଏହାରି ଭିତରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରଞ୍ଜିତ ପାତ୍ର ଚିନୁକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବାନ୍ଧିଛି ଏବଂ ଚିନୁ ନାଁରେ କୁହାଯାଉଛି, ଚିନୁ ହିଁ ମୁଖ୍ୟ ଅଭିଯୁକ୍ତ, ଯିଏକି ସେଦିନ ସୌମ୍ୟଙ୍କୁ ଅତି ବିଭତ୍ସ ଭାବରେ ଆକ୍ରମଣ କରିଥିଲା। ସୌମ୍ୟଙ୍କର ମୁଣ୍ଡଠୁ ଆରମ୍ଭ କରି ତାଙ୍କ ଗୁପ୍ତାଙ୍ଗକୁ ଆକ୍ରମଣ କରିଥିବା କଥା ଏବେ ସାମ୍ନାକୁ ଆସୁଛି ଏବଂ ଯାହା ଫଳରେ ସୌମ୍ୟଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଲା। ତେବେ କ୍ରାଇମବ୍ରାଞ୍ଚ ଏହା ପରେ କଣ ସବୁ ଆକ୍ସନ ନେଉଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବଡ ବିଗ୍ ଅପଡେଟ୍ ଆସିଛି ଯେ ବାଲିଅନ୍ତା ଥାନା ଭିଙ୍ଗାରପୁର କାଜର ନିକଟରେ ଯେଉଁ ଘଟଣା ଘଟିଲା, ଏ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ବିଭତ୍ସ ହତ୍ୟା କରି ଦିଆଗଲା, ସେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରଞ୍ଜିତ ପାତ୍ର ଚିନୁ ଏବେ କ୍ରାଇମବ୍ରାଞ୍ଚ ହାତରେ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।